ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଦିନକ ପରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ-୩। ଲ୍ୟାଣ୍ଡିଂ ପୂର୍ବରୁ ପଠାଇଲା ଜହ୍ନର ନୂଆ ଫଟୋ। ଲକ୍ଷ୍ୟପଥରେ ଅଗ୍ରସର ବିକ୍ରମ ଲ୍ୟାଣ୍ଡର। ଫଟୋ ଦେଖି ଅବତରଣ ସ୍ଥାନ ଚିହ୍ନଟ କରିବ ଇସ୍ରୋ। ଏବେ ଚନ୍ଦ୍ରଠୁ ସର୍ବନିମ୍ନ 25 କିଲୋମିଟର କକ୍ଷପଥରେ କରୁଛି ପ୍ରଦକ୍ଷିଣ। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟରେ ଜହ୍ନ ରାଇଜରେ ଅବତରଣ ଲକ୍ଷ୍ୟ। ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ। ଗୁଳି ବିନିମୟରେ ଦୁଇ ଆତଙ୍କୀ ସଫା। ଟ୍ୱିଟ୍ କରି ସୂଚନା ଦେଲା କାଶ୍ମୀର ଜୋନ୍ ପୋଲିସ। ଅଗଷ୍ଟ 18ରେ ଲାଲବାହିନୀର ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଥିଲେ ସୁରକ୍ଷାକର୍ମୀ। ଦିଲ୍ଲୀର ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ମହାମହିମ ରାଷ୍ଟ୍ରପତି। କହିଲେ, ସମାଜର ବିକାଶରେ ମହିଳାଙ୍କର ରହିଛି ବଡ଼ ଭୂମିକା। ପୁରୁଷ ବିନା ମହିଳା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହ କରିପାରିବେ ଉନ୍ନତି। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ଶୁଣାଣି। ଚୌଦ୍ୱାର ଜେଲରୁ ଭିଡିଓ କନଫରେନ୍ସିଂ ଯୋଗେ ଉପସ୍ଥିତ ରହିବ ଅଭିଯୁକ୍ତ ଗୋପାଳ ଦାସ। ମେ 26ରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିଲା ଚାର୍ଜସିଟ୍। ବ୍ରହ୍ମପୁର ବଡ଼ବଜାର ଖାସ୍ପା ସାହିରେ ଅଗ୍ନିକାଣ୍ଡ। ହୋଲସେଲ ପୂଜା ସାମଗ୍ରୀ ଦୋକାନରେ ଲାଗିଲା ନିଆଁ। 70 ଲକ୍ଷ ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ମହାଦେବଙ୍କ ଜଳଲାଗି ପାଇଁ ଯାଉଥିବା ବେଳେ ଅଘଟଣ। ଆସିକାରୁ ଅରଖପୁର ତାଡ଼କେଶ୍ୱର ମନ୍ଦିରକୁ ଆସୁଥିବା ବେଳେ କାଉଡ଼ିଆଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ କାର। ଜଣେ ମହିଳାଙ୍କ ସମେତ ଦୁଇ ମୃତ, 11 ଆହତ। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି। ଛଅ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ତିନିଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 22ରୁ 24 ତାରିଖ ମଧ୍ୟରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଦେବେ ଯୋଗ। ମୋଦିଙ୍କ ସ୍ୱାଗତ ପାଇଁ ସଜେଇ ହେଲାଣି ଜୋହାନ୍ସବର୍ଗ ସହର। ଦକ୍ଷିଣ ଆଫ୍ରିକା ପରେ ଗ୍ରୀକ୍ ଗସ୍ତରେ ଯିବେ ପିଏମ୍ ମୋଦି।